ହ୍ୟାଲୋ ଏଭ୍ରିୱାନ୍, ଆଜି କିଛି ସ୍ପେଶାଲ୍ ଅଛି। ସ୍ପେଶାଲ୍ର ମାନେ ଅଛି କାହାର, ସେଇଟା ହେଲା ମୋ ଭାଇର। ଆଉ ସ୍ପେଶାଲ୍ଟା କ'ଣ, ସେଇଟା ଆପଣମାନେ ଟିକେ ଟିକେ ଭିଡ଼ିଓ ଦେଖିଲେ ସାୟଦ ମୁଁ ଯେଉଁଟା ଭାବୁଛି କି ଆପଣ ଜାଣିପାରିବେ କି ଆଜି ସ୍ପେଶାଲ୍ଟା କ'ଣ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ସ୍ପେଶାଲ୍ ଜିନିଷ ସବୁ କ'ଣ କ'ଣ ଅଛି, ଚାଲନ୍ତୁ। ଏଇଟା ହାତ କେତେ ଗୋରା ଦେଖାଯାଉଛି। ଆଉ ସେଠି ଆମର ଗୁଆ ଘିଅ ଥୁଆ ହେଇଛି। ଆଉ ଏଇଟା ଆମର ଡାଲମା କରାହେଇ ଥୁଆ ହେଇଛି। ଖାଇଲା ବେଳେ ଦେଖିବେ, ଏବେ ନୁହଁ। ଆଉ ଏଇଠି ପୁରୀ ଫୁରୀ ସବୁ ଥୁଆ ହେଇଛି, କ୍ଷୀରି ବି ଥୁଆ ହେଇଛି, ବହୁତ ସାରା ଜିନିଷ ସବୁ ଥୁଆ ହେଇଛି ଏଠି। ତାପରେ ଆମ ଖାଇବା ପାଇଁ ଏବେ ସବୁ ଚାଲିଛି, ମାନେ ଏବେ ବନ୍ଦ ଅଛି। କିଛି ସମୟ ପରେ ପୁଣି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ। ଏଇଟା କୋଉଥିପାଇଁ କି ବେଲ କ'ଣ କୋଉଥିପାଇଁ କି ହଉଛି?
ପୁରୀ।
ଏଠି ଆମ ପୁରୀ ହବା ପାଇଁ କି ମାନେ ଅଟା ଚକଡ଼ା ହଉଛି।
ବାଲେଶ୍ୱର ବି ହେଇପାରେ।
ବହୁତ ସାରା ହେଇସାରିଲାଣି ଅଲରେଡ଼ି, ଏଇଟା ଆଉ ଥରେ ହଉଛି, ଦେଖନ୍ତୁ। ହେଲା ବେଳକୁ ଆଉ ଦେଖେଇବି। ଏବେ ବର୍ତ୍ତମାନ ପାଇଁକି ଆମର ଯୋଉ ରୋଷେଇ ହଉଥିଲା, ସେଥିପାଇଁ ଟିକେ ଖିଚ ଖିଚ ଚାଲିଛି।
ଭାତ କଥା କହିନଥିଲ? ଭାତ କଥା କହିଥିଲ କି?
ଖିଚ।
ତମେ ମୂଳରୁ ଛିଡାଇଦେଲ ନା ପରଟା ହବ। ପରଟା କହିଲେ କେତେ ସମୟ ଲାଗିବ?
ମଜାକରେ, ରିଅଲରେ ନୁହଁ। ତ ସେଇଟା ମାନେ ଆପଣମାନେ ସିରିୟସ୍ ନେବେନି। ତ ଏବେ ସବୁ ଜିନିଷ ହଉଛି, ମାନେ ପୁରା ହେଇନି, ମାନେ ସରିନି, ଧୀରେ ଧୀରେ ସବୁ ହଉଛି। ଆଉ ଯାହା ବି ସବୁ ହବ, ସେଇଟା ଆପଣମାନଙ୍କୁ ଦେଖେଇବି ମୁଁ ବ୍ଲଗ୍ରେ। ମୋ ବ୍ଲଗ୍ରେ ରହିଲେ ଆପଣମାନେ ଦେଖିବେ।
ସକାଳେ ଯୋଉ କହିଲେ।
ବାଘ ଭଳିଆ ଦେଖାଯାଉଛି ବେ।
ଶାଶୁ ଘରକୁ ଗଲେ ହେଲେ ନିଜକୁ ବା ଇଏ ଲାଗିବ ଖରାପ କି ନାଇଁ, ମୋ ଶାଶୁ ବସିବି କି ଯା।
ହେଙ୍ଗୁ ଏଗୁଡ଼ାକୁ ନେଇ କଣ ପାଇଁ ପକାଉଛି?
ଡାଲମାରେ ପଡ଼େ। ଏଇଟା ଆମର ଡାଲମାରେ ଛୁଙ୍କ ଦିଆ ହଉଛି।
ଏଇଟା ଆମ ଡାଲମାରେ ଛୁଙ୍କ ଦିଆ ହେବା ପାଇଁ କି ଚେଷ୍ଟା ଚାଲିଛି। ହେଇଗଲା। ଏବେ ତ କେକ୍ କଟା ସରିଲା। ତ ଏବେ ବର୍ତ୍ତମାନ ପାଇଁକି ଯାହା ବି ଖାଇବା ପିଇବା ଯାହା ବି ହେବ ଆଉ ଯାହା ଅଛି ବାକି, ସେଇଟା ଆପଣମାନେ ଦେଖିବେ। ତ ଟିକେ ୱେଟ୍ କରନ୍ତୁ। ଅର୍ଡ଼ର ଆସୁନଥିବ ଆସୁନଥିବ, ଯେଉଁଦିନ ଆସିବ ପୁରା ଏକଦମ, ଯେଉଁଦିନ ପୁରା ବିଜି ଥିବି, ସେଇଦିନ ଆସିକି ପହଞ୍ଚିବ। ତ ସ୍ୱିଗିରୁ ଗୋଟେ ମୋ ଅର୍ଡ଼ର ଆସିକି ପହଞ୍ଚିଛି। ଏତେ ବ୍ୟସ୍ତ ଭିତରେ ବି ତ ଆକ୍ସେପ୍ଟ କରିବାକୁ ପଡ଼ିଲା, କ'ଣ କରିବା। ହେଇଯାଇଛି କିନ୍ତୁ ତା ଭିତରେ, କାହିଁକିନା କରିଦେଇକି ଯାଇଥିଲି, ଖାଲି ବାସ୍ ପ୍ୟାକିଂ କରିକି ଦବାର ଅଛି। ଦେଇଦେବା ଆଉ କ'ଣ କରିବା, କ୍ୟାନସଲ୍ କରିଦେଲେ କ'ଣ ହେବ? ଦେଲା ବେଳେ ଦେଖେଇବି। ହଁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ତ ଏବେ ମୁଁ ମୋ ଅର୍ଡ଼ର ମୁଁ ଡେଲିଭରି କରିଦେଲି।
ଡେଲିଭରି ବାଲା ଆସିକି ବି ଅର୍ଡ଼ର ନେଇକି ପଳେଇଲେ। ତ ଏବେ ଚାଲନ୍ତୁ ଆମ ଘରର ହାଲଚାଲ ଦେଖିବା। क्या से क्या हो गया।
ଝୁମୁରିଆ ବାଟେ କେବେ?
ଭାଉଜ।
ତମେ ପିଲା ସବୁ କାହିଁ କଲ ରେ? ଆମେ ତ ଆସିଛୁ।
ବଢିଆ ହେଇଛି, ବଢିଆ ହେଇଛି।
କାହାର?
ବଢିଆ ହେଇଛି। ଖୋଲେ, ଖୋଲେ, ଖୋଲେ ଟିକେ। ବଢିଆ ହେଇଛି।
ଦାଗ ଲାଗିବ ମିଠା।
ହେଲେ ପୋଡ଼ ସରିଥିବା ପଛରେ ହାତ ଥିବା ମଣିଷଟେ ହେଲା ଆମ ଭାଇ।
ଚାଲୁ ଖାଇବୁ।
କିନ୍ତୁ ତାଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନାହାନ୍ତି, ମନ ଦୁଃଖରେ ବସିଛନ୍ତି।
ସେ ପଳେଇ।
ଆଉ ଆଜି ତ ସଣ୍ଡେ। ମୁଁ ମୋର ତ ବ୍ଲଗ୍ ଏତେ ଭଲସେ ବନେଇ ନଥିଲି କେତେ ଦିନ ହେଲାଣି। ତ ଆଜି ସଣ୍ଡେରେ କ'ଣ କ'ଣ ହଉଛି ସେଇଟା ଆପଣମାନେ ଦେଖିବେ। ଆପଣମାନେ ତ ସମସ୍ତେ ଜାଣିଥିବେ କି ସଣ୍ଡେ ହେଲେ ମାନେ ତ ଘରେ ସମସ୍ତେ ରୁହନ୍ତି। ଭାବୁଥିବେ ନା ମୁଁ ଏମିତି କ'ଣ ପାଇଁ ସାହସ ଯାଉଛି। ତ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ କାମ କରିକି ଆସିଲି, ତ ସେଥିପାଇଁ କି ଏମିତି ଲାଗୁଛି, ମାନେ ସାହସ ଗଲା ଭଳିଆ। ତ ଆଜି ସମସ୍ତେ ଅଛନ୍ତି, ମାମା, ବାବା, ଦାଦା, ଖୁଡ଼ି, ଭାଇ ସମସ୍ତେ ଅଛନ୍ତି। ତ ଆଜି ସଣ୍ଡେରେ ମୁଁ ଆଜି କ'ଣ ରୋଷେଇ କରିଛି ସେଇଟା ଆପଣମାନେ ଦେଖିବେ। ଆଜିର ବ୍ଲଗ୍ କେବଳ ମୋ ରୋଷେଇରେ ହିଁ ଯିବ। ତାପରେ ଦେଖିବେ ରୋଷେଇ ପରେ କ'ଣ ଆଉ କ'ଣ ବ୍ଲଗ୍ ରହୁଛି। ଚାଲନ୍ତୁ ଦେଖିବା।
कमीने को छोड़ूंगा नहीं, देख लूंगा उसे। तुझमें इतनी हिम्मत पापा।
ମାଛରେ ମୁଁ ମାନେ ଲୁଣ ହଳଦୀ ପକେଇ ଦେଇଛି। ଆଉ ଯେଉଁ ଲେମ୍ବୁ ଯେଉଁ ପକେଇବା, ଏଇ ଲେମ୍ବୁଟା ଫାଳେ ଲେମ୍ବୁ ପକେଇବା, ତା ମଞ୍ଜିଟା କାଢ଼ିଦେବା। କାହିଁକିନା ମାନେ ଯେଉଁ ଆମର ଯେଉଁ ଆଇଁଷ ଯେଉଁ ବାସ୍ନା ହୁଏ, ଆଇଁଷିଆ ଭାବଟା ଯିବା ପାଇଁକି ଲେମ୍ବୁଟା ଚିପୁଡ଼ା ହେଉଛି। ଚିପୁଡ଼ି ଦେବେ, ତାପରେ ତାକୁ ଭଲ ଭାବରେ ଚାରିଆଡ଼େ କରିଦେବେ। ମାଛ ଦେହରେ ମିଶିବା ଦରକାର ନା। ମୋତେ ତ ମାଛ ବନେଇ କେବେ ବି ଆସେନି ମାଛ ତରକାରୀ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମାନେ ଆମର ଯେଉଁ ୟୁଟ୍ୟୁବରୁ ପୁଣି ଦେଖିକି ସର୍ଚ୍ଚ କରିକି ମାଛ ରେସିପି। ତ ଚାଲନ୍ତୁ, ତ ଏବେ ହେଇଯାଇଛି, ତାପରେ ଭାଜିଲା ବେଳେ ଦେଖିବା। ମାଛ ପାଇଁ ଏଠି ପିଆଜ ବି ରେଡ଼ି ହେଇଯାଇଛି, ଆଳୁ ବି କାଟି ଦେଇଛି, ତାପରେ ଆଉ ଏଠି ମସଲା ବି ହେଇଯାଇଛି, ଆଉ ଟମାଟୋ ଯେଉଁ ମସଲା ସେଇଟା ବି ହେଇଯାଇଛି। ସବୁ ସବୁ କରି କରି ରଖିଦେଇଛି, ବାସ୍ ଖାଲି ଖାଲି ଫ୍ରାଏ କରିବାର ଅଛି ସବୁ ଜିନିଷକୁ। ଆଉ ଚାଲନ୍ତୁ, କେମିତି ଫ୍ରାଏ କରୁଛି ସେଇଟା ଆପଣମାନେ ଦେଖିବେ। ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ, ମାନେ ସେୟାର କରିବାର ଥିଲା କି ମାନେ ନନଭେଜ୍ ଯାହା ବି ଆପଣମାନେ ରୋଷେଇ କରିବେ, ସୋରିଷ ତେଲରେ ରୋଷେଇ କଲେ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ବି ବହୁତ ଥର, ମୁଁ ସବୁ ମାନେ ବହୁତ ଥର କ'ଣ, ମୁଁ ସବୁ ନନଭେଜକୁ ମାନେ ସୋରିଷ ତେଲରେ ହିଁ ତ ରାନ୍ଧେ। ଆଉ ମାଛ ବି ସୋରିଷ ତେଲରେ ଆଜି କରିବା। ତ ଚାଲନ୍ତୁ, ଆଜି ମାଛ ତରକାରୀଟା କେମିତି ମୁଁ କରୁଛି, ମୋର ତ ଫାର୍ଷ୍ଟ ଟାଇମ୍ ପାଇଁକି। ଆପଣମାନେ ଦେଖିବେ ମୁଁ ଭଲ କରୁଛି କି ନାହିଁ, ଆଉ ମୋତେ ରିଭ୍ୟୁ ନିଶ୍ଚିତ ଭାବେ ଦେବେ। ମୁଁ ଏଠି କରେଇରେ ସୋରିଷ ତେଲ ପକାଇ ଦେଇଛି। ସେ ଟିକେ ଗରମ ହେଇଗଲା ପରେ ତାପରେ ଏଥିରେ ପିଆଜ ଆଗ ଭାଜିବା। ପିଆଜ ଭାଜିଲା ପରେ ତାପରେ ଆମର ଆଳୁ ଭାଜିବା, ତାପରେ ଯାଇକି ମାଛ ଭାଜିବା। ଏଠି ମୁଁ ଟିକେ ଚିନି ପକାଇ ଦେଇଛି, ମାନେ ଆମ ତରକାରୀ ଟିକେ କଲର୍ ଆସିବ ବୋଲି। ତ ଚିନିଟା ମାନେ ଯେଉଁଟା ଉପରକୁ ଏମିତି ଉଠେ, ସେଇଟା ତ ହେଇନି ଟିକେ, ଆଉ ଟିକେ ଟାଇମ୍ ଲାଗିବ। ଦେଖିପାରୁଥିବେ, ଚିନି ବି ହେଇଯାଇଛି।
ଏବେ ପିଆଜ ଏଠି ମୁଁ ପିଆଜକୁ ବି ପକେଇ ଦେଇଛି ଭାଜିବା ପାଇଁ। ପୁରା ହାଇ ଫ୍ଲେମ୍ରେ ଭାଜିବି। ଏଠି ମୁଁ ପିଆଜ ଗୁଡ଼ା ସବୁ ଛାଣି ଦେଇଛି, ମାନେ ଭାଜି ସାରିକି। ଛାଣିଲା ପରେ ମସଲା ଯେତେବେଳେ କଷା ହେବ, ତାପରେ ସେଇ ଟାଇମ୍ରେ ପକା ହେବ। ଦେଖାଯାଉ, ଆପଣ ଆଗକୁ ରୁହନ୍ତୁ, ଆଗକୁ ଦେଖିବେ। ଆଳୁ ଭାଜିବା। ଏଠି ଆଳୁ ବି ମୁଁ ଫ୍ରାଏ କରିଦେଇଛି, ଦେଖିପାରୁଥିବେ ଅଧା ହେଇଛି, ଆଉ ପୁଣି ତରକାରୀରେ ପକା ହେବ। ଏବେ ଆସିଗଲା ମାଛ ଭାଜିବା। ମାଛ ପାଇଁକି ଆଉ ଅଲଗା ତେଲ ପୁଣି ପକେଇଛି। ତେଲ ଗରମ ହେଲା ପରେ ମାଛ ଭାଜିବା। ଚାଲନ୍ତୁ। ଫାଇନାଲି ଏବେ ମାଛ ଭଜା ଚାଲିଛି, ଆହୁରି ବି ବାକି ଅଛି। ଆଉ ଚାଲନ୍ତୁ, ଆଉ ତ ମାଛ ଭଜାର ମୁଁ ଏତେ ଦେଖେଇ ପାରିବିନି, ଏତିକି ବାସ୍ ଦେଖିଦେଇଥାନ୍ତୁ। ଆଉ ଆଗକୁ ଆଉ ଭିଡ଼ିଓ ଅଛି ବାକି, ଫାଇନାଲ୍ ଭିଡ଼ିଓ ତ ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ ଦେଖିବା। ଆଉ ଏପଟେ ଯେଉଁ ଭଳିଆ ଖରା ହେଉଛି, ମାନେ କହିଲେ ନ ସରେ। ସେଥିପାଇଁ କି ଏତିକି ଭିଡ଼ିଓଟା ଥାଉ, ଆଉ ଫାଇନାଲି ଭିଡ଼ିଓଟା ମୁଁ କରୁଛି ଆଗକୁ। ତାପରେ ଏପଟେ ମୁଁ ଫ୍ରିଜ୍ ସବୁ ପୋଛାପୋଛି କରିଦେଉଛି, କାହିଁକିନା ଗୋଟିଏ କାମ ସହିତ ଆଉ ଗୋଟେ କାମକୁ ଅନେଇ ରହିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଯେଉଁ ଭଳିଆ ଖରା ହେଉଛି, ନହେଲେ ମରିଯିବ ମଣିଷ। ସେଥିପାଇଁକି ସେପଟେ ବି କାମ ଚାଲିଛି, ଏପଟେ ବି କାମ ଚାଲିଛି। ମସଲା କଷା ପରେ ଏଠି ଆମର ପାଣି ଦେଇକି ଆଳୁ ପକେଇକି ସିଝଉଥିଲି। ତାପରେ ଫାଇନାଲି ଏଠି ମାଛ ପକେଇ ଦେଇଥିଲି, ଦେଖିପାରୁଥିବେ। କିନ୍ତୁ ପାଣିଟା ମାନେ ଫୁଟିଲା ପରେ ଯାଇକି ମାଛ ପକା ହୁଏ। ତାପରେ ଏଠି ଫାଇନାଲ୍ ଲୁକ୍ ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଏଠି ଆମ ନିନିକି ଦେଖନ୍ତୁ, ସେ ତା କାମରେ ବ୍ୟସ୍ତ ଅଛି। ତା କାହାକୁ କିଛି କହିବାର ନାହିଁ, ଖାଇବ, ପିଇବ, ଶୋଇବ ଖାଲି, ଆଉ କିଛି କାମ ନାହିଁ। ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା। ପୁରା ବାତ୍ୟା ଭଳିଆ ପୁରା ଆସିଲାଣି କାଳବୈଶାଖୀ। ତ ମୁଁ ଟିକେ ରେଡି ହେବା ପାଇଁ, ମାନେ ରେଡି ହେଇକି ଜଷ୍ଟ ଟିକେ ଯାଉଥିଲି ରିଲ୍ସ କରିବା ପାଇଁ କି ଆଉ ଭିଡ଼ିଓ ବି ବନେଇବା ପାଇଁ କି। ମାନେ ଏତେ ଜୋରସେ ବର୍ଷା ହେଲା ଯେ ଲାଷ୍ଟକୁ କରି ବି ପାଇଲିନି। ଲାଷ୍ଟକୁ ଘର ଭିତରକୁ ଆସିଲି, ଘର ଭିତରେ କରିବି ବୋଲି। ତ ମୋ ଇନଷ୍ଟା, ଆପଣ ମୋ ଇନଷ୍ଟାକୁ ଗଲେ ଆପଣମାନେ ମୋ ରିଲ୍ସ ଦେଖିପାରିବେ। ମୁଁ ତ ଏତେ ରିଲ୍ସ ଫିଲ୍ସ କରେନି, ମୁଁ ବହୁତ କମ୍ ହିଁ କରେ। ଆଉ ଏବେ ଜଷ୍ଟ ଟିକେ ଟିକେ ଟ୍ରାଏ କରୁଛି କରିବା ପାଇଁକି ଭଲ। ତ ଚାଲନ୍ତୁ, କ'ଣ ରିଲ୍ସ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆପଣମାନେ ତ ଦେଖିପାରୁଥିବେ ପଛପଟର ୱେଦର। ଆକ୍ଚୁଆଲି ମୁଁ ଏଇ ଯେଉଁ ଏଠି ୱେଟ୍ କରୁଛି କ'ଣ ପାଇଁ କହିଲେ, କେବଳ ଗୋଟେ ଭିଡ଼ିଓ କରିବା ପାଇଁ। ସେ ଭିଡ଼ିଓଟା ସ୍ପେଶାଲ୍ ଅଛି, ସେଇଟା ତ ଦେଖେଇ ପାରିବିନି, ତ କରିସାରିଲା ପରେ ଦେଖେଇବି କ'ଣ ପାଇଁ ୱେଟ୍ କରିଛି। ସେଇଟା ଆପଣମାନଙ୍କୁ ମୋ ଭିଡ଼ିଓରେ ରହିଲେ ଆପଣମାନେ ଜାଣିପାରିବେ। ତ ରହିବାକୁ ପଡ଼ିବ ମୋ ଭିଡ଼ିଓରେ, ତାହେଲେ ଦେଖିପାରିବେ ମୋ ଭିଡ଼ିଓ କି ଆଉ କେଉଁ ଭିଡ଼ିଓ ବନେଇବା ପାଇଁକି ମୁଁ ୱେଟ୍ କରିଛି। ବର୍ଷାରେ କିଛି ଖାସ୍ ବନେଇବାର ଅଛି, ସେଥିପାଇଁ ୱେଟ୍ କରିଛି। ୱେଟ୍ କରିବାକୁ ହିଁ ପଡ଼ିବ ଆମକୁ, ସେ ୱେଟ୍ କରିବନି, ଆମେ ତାକୁ ୱେଟ୍ କରିବାକୁ ହିଁ ପଡ଼ିବ। ତ ଦେଖିବା ପାଇଁକି ହେଲେ ମୋ ଭିଡ଼ିଓ ରୁହନ୍ତୁ, ତାହେଲେ ଦେଖିପାରିବେ। ମାନେ ୱେଟ୍ କଲା ପରେ ଆସିଲା, କିନ୍ତୁ ଏ ଭିଡ଼ିଓଟା ହେଇପାରିଲାନି, ଭଲ ଲାଗିଲାନି। ଭଲ ଲାଗିଲାନି କ'ଣ ପାଇଁ ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଆକ୍ଚୁଆଲିରେ ମାନେ ଯେଉଁଟା ମୁଁ ଚାହୁଁଥିଲି, ଯେଉଁଟା ଆସିବା ପାଇଁ, ସେଇଟା ତ ଆସିପାରିଲାନି। ତ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ ଆସିବା ପାଇଁକି। ତ ମୁଁ ବି ୱେଟ୍ କରୁଛି, ଆପଣମାନେ ବି ୱେଟ୍ କରନ୍ତୁ। ଦେଖାଯାଉ କେତେବେଳେ ଆସିବ।
No, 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 no.
ଫାଷ୍ଟ ଆସିଥିଲା, ମୁଁ ମିସ୍ କରିଦେଲି। ମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟା କଲି ଯେ, କିନ୍ତୁ ଜଷ୍ଟ ଟିକେ ଟିକେରେ ମାନେ ଭୁଲ ଚାଲ ହେଇଯାଇଛି, ଯେଉଁଟାକି ମାନେ ଭଲ ଲାଗିବନି, ସେଟାକୁ ମ୍ୟାନେଜ୍ ବି କରିହବନି। ତ ସେଥିପାଇଁ କି ୱେଟ୍ କରିବାକୁ ପଡ଼ୁଛି ଆଉ ଥରେ ଭଲସେ କରିବା ପାଇଁ। ପୁଣି ଏଇନା ବର୍ତ୍ତମାନ ପାଇଁ ପୁଣି ଏଇନା ପୁରା ମାକ୍ସିମମ୍ 10 ମିନିଟ୍ ଏଇନା ଠିଆ ହେବା ପାଇଁ ପଡ଼ିବ। ମୁଁ ବି ଠିଆ ହେଇଛି, ଆପଣମାନେ ବି ୱେଟ୍ କରନ୍ତୁ। ଦେଖାଯାଉ କେତେବେଳେ ଆସୁଛି। ମୁଁ ଭାବୁଛି ଯେ ବହୁତ ଜଲ୍ଦି ଆସିଯାଉ, ବାସ୍ ଆସିଯାଉ। ମୋତେ ବି ଭିଡ଼ିଓ କରିକି ତଳକୁ ଯିବାର ଅଛି, କାହିଁକି ନା ଉପରେ କେତେ ସମୟ ଠିଆ ହେବ ଯେ। ତାପରେ ସର୍ଟ ନେବା ପାଇଁକି ଆପଣମାନେ ଯେ ରିଲ୍ସ, ଭିଡ଼ିଓ କ୍ଲିପ୍ ନେଇକି କରୁଥିବେ, ଯେଉଁଥିପାଇଁ ବି ହଉ, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ମାନେ ଭିଡ଼ିଓର ଟିକେ ଟିକେ କ୍ଲିପ୍ ନେବା ପାଇଁକି ମାନେ କେତେ କଷ୍ଟ କରିବାକୁ ପଡ଼େ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ମୁଁ ବି ଏବେ ବର୍ତ୍ତମାନ ପାଇଁ ସେଇଆ ହିଁ କରୁଛି, ଷ୍ଟ୍ରଗଲ୍। କେତେବେଳେ ସେଇ ଟିକେ ଛୋଟିଆ ଏତିକି ଟିକେ ନାକୁ, ଏତିକି ଟିକେ ନାକୁ କ୍ଲିପ୍ ନେବା ପାଇଁ କି वेट करना पड़ता है, वेट। जमाना है। ଫାଇନାଲି ମୁଁ ଭିଡ଼ିଓଟା ବନେଇଲି, କିନ୍ତୁ ବନେଇଲି ଯେ କିନ୍ତୁ ଏତେ ଭଲସେ ହେଇପାରିଲାନି। ତ ତଥାପି ଟ୍ରାଏ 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 ଭଲ ତାକୁ କରିବା ପାଇଁକି, ମାନେ ତାକୁ ଭଲସେ ଏଡ଼ିଟିଂ କରିବା ପାଇଁ। ତ ଚାଲନ୍ତୁ, ଏବେ ମୋର ଏଇ ଭିଡ଼ିଓଟା ଏଇଠି ସରିଲା। ତ ଆପଣଙ୍କ ସହିତ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେଉଛି। Bye bye.